ଓଡ଼ିଶାରେ ପହଞ୍ଚିଲା ପୁଞ୍ଚରେ ସହିଦ ଦେବାଶିଷ ବିଶ୍ୱାଳଙ୍କ ପାର୍ଥିବ ଶରୀର। ମର ଶରୀରକୁ ଶୋଭାଯାତ୍ରାରେ ନିଆଯାଉଛି ସତ୍ୟବାଦୀ। ଜନ୍ମମାଟି ଖଣ୍ଡାୟତ ସାହିରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହେବ। ଦେଖିବା ଏ ସମ୍ପର୍କିତ ଖବର, ଅମର ରହେ ଦେବାଶିଷ। ପୁଞ୍ଚ ଆତଙ୍କବାଦୀ ହମଲାରେ ସହିଦ ଦେବାଶିଷ ବିଶ୍ୱାଳଙ୍କ ପାର୍ଥିବ ଶରୀରକୁ ଭୁବନେଶ୍ୱର ବିମାନବନ୍ଦରରେ ଗାର୍ଡ ଅଫ୍ ଅନର ଦିଆଯାଇଛି। ଯେତେବେଳେ ଆସି ବିମାନବନ୍ଦରରେ ପହଞ୍ଚିଲା ପାର୍ଥିବ ଶରୀର, ସେତେବେଳେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ସହିଦକୁ ବିମାନବନ୍ଦରରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହାସହ ସେନାର ବରିଷ୍ଠ ଅଧିକାରୀମାନେ ସହିଦ ଦେବାଶିଷଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ସହ ବିଭିନ୍ନ ରାଜନେତା ମଧ୍ୟ ମରଶରୀରକୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଏହାପରେ ଶୋଭାଯାତ୍ରାରେ ଦେବାଶିଷଙ୍କ ପାର୍ଥିବ ଶରୀରକୁ ତାଙ୍କ ପୈତୃକ ଘର ପୁରୀ ଜିଲ୍ଲା ସତ୍ୟବାଦୀ ନିଆଯାଉଛି। ଜନ୍ମମାଟି ଅଳଗୁମ ଗ୍ରାମ ପଞ୍ଚାୟତର ଖଣ୍ଡାୟତ ସାହିର ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ କରାଯିବ।
ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ଯେ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ଆମ ଓଡ଼ିଶାର ଜଣେ ବୀର ଯବାନ ଯେଉଁ ଶହୀଦ ହେଇଛନ୍ତି, ପ୍ରତ୍ୟେକଟି ଯୁବକ ତାଙ୍କର ଯେଉଁ ଆଦର୍ଶରେ ଅନୁପ୍ରେରିତ ହୁଅନ୍ତୁ ଏବଂ ଭାରତ ମାତା ପାଇଁ ଏବଂ ସମାଜ ପାଇଁ ଗଠନମୂଳକ କାର୍ଯ୍ୟ କରନ୍ତୁ ଏବଂ ଆଗେଇ ଚାଲନ୍ତୁ। ଏତିକି ହିଁ ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ରହିବ।
ଓଡ଼ିଶା ପାଇଁ ସେ ଗର୍ବ ଗୌରବ ଥିଲେ, ଭାରତବର୍ଷ ପାଇଁ ଗର୍ବ ଗୌରବ ଥିଲେ। ତେଣୁ ଆମେ ସମସ୍ତେ ଆଜି ତାଙ୍କ ପରିବାରକୁ ଜଗନ୍ନାଥ ଶକ୍ତି ଦିଅନ୍ତୁ। ଆଉ ଏ ସ୍ଥିତିରେ ଆମେ ସମସ୍ତେ ଭାରତୀୟ ଜନତା ପାର୍ଟି ତରଫରୁ, ପ୍ରଦେଶ ତରଫରୁ ଆମେ ସମସ୍ତେ ତାଙ୍କ ପ୍ରତି ସଦା ସୁମନ ଅର୍ପଣ କରୁଛୁ।
ଦେଶ ପାଇଁ ସେବା କରି ଶହୀଦ ହେବାଠୁ ବଳି ପୁଣ୍ୟ କିଛି ନାହିଁ। ତାର ଗୋଟେ ଜ୍ୱଳନ୍ତ ନିଦର୍ଶନ ଆଜି ଆମର ପ୍ରିୟ ଶହୀଦ ଭାଇ ଦେଖେଇଲେ। ଆମେ ନିଶ୍ଚୟ ଭାବରେ ଆଶା କରିବୁ ତାଙ୍କର ପରିବାରକୁ ପ୍ରଭୁ ଶକ୍ତି ଦିଅନ୍ତୁ। ତାଙ୍କ ପରିବାର ସହିତ ଆମେ ସମସ୍ତେ ଅଛୁ। ତେଣୁ ଆଜି ଏଇ ମୁହୂର୍ତ୍ତରେ ଆମେ ତାଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବୁ।
ଆଜି ଏକ ବହୁତ ଅଦ୍ଭୁତ ମୁହୂର୍ତ୍ତ, ଦୁଃଖଦ ମୁହୂର୍ତ୍ତ। ଆମେ ଗୋଟେ ଆମର ଯବାନ ହରେଇଛୁ। ବହୁତ ଦୁଃଖ ଲାଗୁଛି ଆମ ସମସ୍ତଙ୍କୁ। ଆମର ପୁରୀର ସେ ପିଲା, କିନ୍ତୁ ଆଜି ସମସ୍ତଙ୍କ ପାଇଁ ଗର୍ବର ବିଷୟ ମଧ୍ୟ, ଜଣେ ଓଡ଼ିଆ ପିଲା ଯାଇ ଯେଉଁଭଳି ଭାବେ ଭାରତବର୍ଷର ସେବା କରିଛନ୍ତି, ତାହା ଆମ ସମସ୍ତ ଓଡ଼ିଆବାସୀଙ୍କ ପାଇଁ, ସମସ୍ତ ଭାରତବାସୀଙ୍କ ପାଇଁ ବହୁତ ବଡ଼ ଗର୍ବର ବିଷୟ। ଆଜି ଆମେ ଆମର ସ୍ମୃତିରେ, ଆମ ପ୍ରାର୍ଥନାରେ ଦେବାଶିଷ ଭାଇଙ୍କୁ ମଧ୍ୟ ଟିକେ ସ୍ଥାନ ଦେବା, ତାଙ୍କ ପାଇଁ ଟିକେ ନୀରବ ରହିବା, ତାଙ୍କୁ ମନେ ପକାଇବା, ତାଙ୍କ ଆତ୍ମାକୁ କେମିତି ଶାନ୍ତି ମିଳିବ ତାହା ପାଇଁ ଆମେ ଯେମିତି କାମନା କରିବା।
ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ଯେତେବେଳେ ଆସି ବିମାନବନ୍ଦରରେ ପାର୍ଥିବ ଶରୀର ପହଞ୍ଚିଥିଲା, ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ସମସ୍ତଙ୍କ ଉପସ୍ଥିତିରେ ସେଠାରେ ସମସ୍ତେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏହାପରେ ପାର୍ଥିବ ଶରୀର ଏକ ଶୋଭାଯାତ୍ରାରେ ତାଙ୍କର ପୈତୃକ ଗାଁ ପୁରୀ ଜିଲ୍ଲା ସତ୍ୟବାଦୀ ଖଣ୍ଡାୟତ ସାହି ଅଭିମୁଖେ ବାହାରିଛି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ପ୍ରତ୍ୟେକ ଛକରେ ମଧ୍ୟ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ସେଠାର ସ୍ଥାନୀୟ ଯୁବକମାନେ, ଲୋକମାନେ ବାହାରି ଆସିଛନ୍ତି। ନିଜ ଅଞ୍ଚଳର ବୀର ଯବାନ ଯେହେତୁ ଶହୀଦ ହୋଇଛନ୍ତି, ତେଣୁ ଅମର ଆତ୍ମାର ସଦ୍ଗତି ପାଇଁ ସମସ୍ତେ ଏକତ୍ରିତ ହେଉଛନ୍ତି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଦୀପକ ମଲ୍ଲିକ ଆମ ପ୍ରତିନିଧି ମଧ୍ୟ ରହିଛନ୍ତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଦୀପକ, ବର୍ତ୍ତମାନ ଆପଣ କେଉଁ ସ୍ଥାନରେ ପହଞ୍ଚିଲେଣି, ଆଉ କେତେ ସମୟ ଲାଗିବ ତାଙ୍କର ପୈତୃକ ଘର ବା ପୈତୃକ ଗାଁରେ ପହଞ୍ଚିବା ପାଇଁ ପାର୍ଥିବ ଶରୀର?
ତାଙ୍କର ପୈତୃକ ଘର ବା ପୈତୃକ ଗାଁରେ ପହଞ୍ଚିବା ପାଇଁ।
ଦେଖନ୍ତୁ, ବର୍ତ୍ତମାନ ଆମେ ପିପିଲି ଟୋଲଗେଟ୍ରୁ ପାଖାପାଖି 300 ମିଟର ଆଗରେ ଅଛୁ ଏବଂ ରାସ୍ତାରେ ଦେଖିବାକୁ ମିଳୁଛି ଯେ ଅଭୂତପୂର୍ବ ଭାବରେ ସାଧାରଣ ଲୋକମାନେ ମର ଶରୀରକୁ ଶେଷ ସମ୍ମାନ ଜଣାଇବା ପାଇଁ ଉପସ୍ଥିତ ରହୁଛନ୍ତି ଏବଂ ଫୁଲ ତୋଡ଼ା ପ୍ରଦାନ କରୁଛନ୍ତି। ଏବଂ ଟୋଲଗେଟ୍ ଆଗରେ ମଧ୍ୟ ଗାଡ଼ିକୁ 10 ମିନିଟ୍ ପାଇଁ ରଖାଯାଇଥିଲା ଏବଂ ରଖାଯିବା ପରେ ଦେବାଶିଷ ବିଶ୍ୱାଳଙ୍କର ମର ଶରୀର ନିକଟରେ ଆସି ଉପସ୍ଥିତ ହୋଇଥିଲେ ଶହ ଶହ ସଂଖ୍ୟାରେ ସ୍ଥାନୀୟ ବାସିନ୍ଦା। ଏବଂ ଯେହେତୁ ସତ୍ୟବାଦୀ ପାଖାପାଖି ଆଉ 20ରୁ 25 ମିନିଟ୍ ସମୟ ଲାଗିବ ତାଙ୍କର ଯେଉଁ ଗାଁ ରହିଛି ଖଣ୍ଡାୟତ ସାହି ନିକଟରେ ପହଞ୍ଚିବାକୁ, ତେଣୁ ବାଟ ସାରା ଆମେ ଦେଖିବାକୁ ପାଉଛୁ ଯେ ଲୋକମାନଙ୍କର ଅଦ୍ଭୁତପୂର୍ବ ଭାବରେ ଜଣେ ବୀର ଯବାନଙ୍କ ପ୍ରତି ଯେଉଁଭଳି ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ତାହା ଦେଖିବାକୁ ମିଳୁଛି। ଅନ୍ୟପଟେ ଆଗରେ ପାଇଲଟ ଗାଡ଼ି ଯାଉଛି ଏବଂ ଯେଉଁ ଗାଡ଼ିର ଦୃଶ୍ୟ ଏବେ ଆମେ ଆପଣଙ୍କୁ ଦେଖାଉଛୁ, ସେଇ ଗାଡ଼ିରେ ଅଛନ୍ତି ମର ଶରୀର, ଦେବାଶିଷ ବିଶ୍ୱାଳଙ୍କର ମର ଶରୀର ରହିଛି, ଅନ୍ୟ ସହଯୋଗୀମାନେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ପରିବାରର ମଧ୍ୟ 2 ଜଣ ଏହି ଗାଡ଼ିରେ ଉପସ୍ଥିତ ଅଛନ୍ତି। ପଛରେ ଗୋଟିଏ ପରେ ଗୋଟିଏ ଏସ୍କର୍ଟ ଗାଡ଼ି ରହିଛି, ଇଣ୍ଡିଆନ୍ ନେଭିର ଗୋଟିଏ ଗାଡ଼ି ରହିଛି ଏବଂ ଓଡ଼ିଶା ସରକାରଙ୍କର ପ୍ରତିନିଧି ଦଳର ଗୋଟିଏ ଗାଡ଼ି ରହିଛି ଏବଂ ପଛକୁ ଆମ୍ବୁଲାନ୍ସଟିଏ ମଧ୍ୟ ରହିଛି। ଏବଂ ଏଇଭଳି ଢଙ୍ଗରେ 5ଟି ଗାଡ଼ି ସିଧାସଳଖ ଭାବରେ ଯାଉଛି ଏବଂ ସାକ୍ଷୀଗୋପାଳ ପହଞ୍ଚିବା ପରେ ସେଇଠାରୁ ହିଁ ତାଙ୍କର ମର ଶରୀରକୁ ପୁଣି ଥରେ ସମ୍ବର୍ଦ୍ଧନା ଜଣାଇବା ପାଇଁ, ସେଠି ଶେଷ ଦର୍ଶନ କରିବା ପାଇଁ ଅନେକ ଲୋକ ଉପସ୍ଥିତ ଥିବା ମଧ୍ୟ ଆମ ନିକଟରେ ସୂଚନା ଆସି ପହଞ୍ଚୁଛି। ଅନ୍ୟପଟେ ପିପିଲି ଟୋଲଗେଟ୍ କ୍ରସ୍ କରିବା ପରେ ପିପିଲି ଟୋଲଗେଟ୍ ସାମ୍ନାରେ ସ୍ଥାନୀୟ ଅଞ୍ଚଳର ଯୁବକମାନଙ୍କ ଉପସ୍ଥିତ ଥିଲେ ଏବଂ ସେମାନଙ୍କର ପ୍ରେରଣା ଥିଲେ ଦେବାଶିଷ। କାରଣ ଦେବାଶିଷ ଯେ ଜଣେ ଯବାନ ଥିଲେ ତାହା ନୁହେଁ, ସେ ଥିଲେ ସ୍ଥାନୀୟ ଅଞ୍ଚଳର ଜଣେ ସମାଜସେବୀ ଏବଂ ଲୋକମାନଙ୍କୁ ବିପଦ ସମୟରେ ସେ ବହୁ ସମୟରେ ସାହାଯ୍ୟ କରୁଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ଆପଣ ଦେଖୁଛନ୍ତି, ବାଇକ୍ ଯୋଗେ କିଛି ଲୋକ ମଧ୍ୟ ଯାଇ ଫୁଲମାଳଟିଏ ବଢ଼ାଇ ଦେଉଛନ୍ତି ଦେବାଶିଷଙ୍କ ମର ଶରୀର ନିକଟରେ ଚଢ଼ାଇବା ପାଇଁ। ଏବଂ ଯେହେତୁ ଗାଡ଼ି ସବୁ ଜାଗାରେ ରଖିବା ସମ୍ଭବପର ହୋଇପାରୁନାହିଁ, ତେଣୁ ଏଇଭଳି ଢଙ୍ଗରେ ଫୁଲ ତୋଡ଼ାକୁ ଗ୍ରହଣ କରୁଛନ୍ତି ଆର୍ମିର ଯେଉଁ ଅଧିକାରୀମାନେ ଯେଉଁ ଉପରେ ବସିଛନ୍ତି। ଆପଣ ଦେଖିପାରୁଥିବେ ଦୃଶ୍ୟ ଏବଂ ଯେଉଁ ସୁସଜ୍ଜିତ ଫୁଲରେ ହୋଇଥିବା ଏଇ ଗାଡ଼ିଟିରେ ଦେବାଶିଷ ବିଶ୍ୱାଳଙ୍କର ମର ଶରୀର ରହିଛି ଏବଂ ଅମର ଆତ୍ମା ଯେଉଁ ରହିଛି, ଦେବାଶିଷଙ୍କର ମର ଶରୀର ରହିଛି। ପ୍ରକମ୍ପିତ ହେଉଛି ଚାରିଆଡ଼େ, ଧ୍ୱନି ପ୍ରକମ୍ପିତ ହେଉଛି ଯେ ଦେବାଶିଷ ବିଶ୍ୱାଳ ଅମର ରହେ ଧ୍ୱନିରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହେଉଛି। ଏବଂ ପିପିଲି ସତ୍ୟବାଦୀ ଅଞ୍ଚଳର ଯେଉଁ ଲୋକମାନେ ରହିଛନ୍ତି, ଯେଉଁମାନେ ଦେବାଶିଷଙ୍କ ସହ ଜଡ଼ିତ କିମ୍ବା ଏଇଭଳି ଗୋଟିଏ ଖବର ଯେଉଁମାନେ ଜାଣିବାକୁ ପାଇଛନ୍ତି, ସମସ୍ତଙ୍କ ମନରେ ଦୁଃଖ ରହୁଛି, କିନ୍ତୁ ଛାତିରେ ଛାତିଏ ଗର୍ବ ମଧ୍ୟ ରହୁଛି। କାରଣ ଓଡ଼ିଆ ପୁଅ ଯେତେବେଳେ କାଶ୍ମୀରରେ ଶହୀଦ ହେଉଛନ୍ତି, ସମସ୍ତଙ୍କ ମନରେ ଗର୍ବ ରହୁଛି। ଏବଂ ଗୁରୁବାର ଯେଉଁ ଘଟଣା ସାମ୍ନାକୁ ଆସିଲା, ଜାମ୍ମୁ କାଶ୍ମୀରର ପୁଞ୍ଚ ସେକ୍ଟରରେ ଯେଉଁଭଳି ଭାବରେ ସେନାର ଟ୍ରକ୍ ଉପରେ ଆତଙ୍କୀମାନେ ଆକ୍ରମଣ କଲେ ଏବଂ ଗ୍ରେନେଡ୍ ମାଡ଼ ଯୋଗୁଁ ନିଆଁ ଲାଗି ସମ୍ପୂର୍ଣ୍ଣ ଟ୍ରକ୍ଟି ଜଳି ଯାଇଥିଲା ଏବଂ 5 ଜଣ ଯବାନ ଏଥିରେ ଶହୀଦ ହୋଇଥିଲେ। ଶହୀଦ ଯବାନଙ୍କ ମଧ୍ୟରେ ଜଣେ ଓଡ଼ିଆ ପୁଅ ଥିଲେ ଏବଂ ଓଡ଼ିଆ ପୁଅ ହେଉଛନ୍ତି ଦେବାଶିଷ ବିଶ୍ୱାଳ, ଯିଏକି ଆଜି ଆସି ପହଞ୍ଚିବା ପରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ତାଙ୍କୁ ସିଧାସଳଖ ସତ୍ୟବାଦୀର ଖଣ୍ଡାୟତ ସାହି, ସତ୍ୟବାଦୀ ବ୍ଲକ, ତାଙ୍କର ପ୍ରକୃତ ଗ୍ରାମ ନାମ ହେଉଛି ଅଳୁଗୁମ, ଅଳୁଗୁମ ପଞ୍ଚାୟତର ଖଣ୍ଡାୟତ ସାହିର ତାଙ୍କୁ ସିଧାସଳଖ ସେଠାକୁ ନିଆଯାଉଛି। ଏବଂ ରାସ୍ତା ସାରା ଆମେ ଦେଖିବାକୁ ପାଉଛୁ ଲୋକମାନଙ୍କ ମଧ୍ୟରେ, ଦେଖନ୍ତୁ ସିଧାସଳଖ 2 ଜଣ ଯୁବକ ଯେଉଁମାନେ କି ଶହୀଦଙ୍କୁ କେଉଁଭଳି ଶେଷ ସମ୍ମାନ ଅର୍ପଣ କରୁଛନ୍ତି ଏବଂ କିଏ ସାଲୁଟ ମାରୁଛି ତ ଆଉ କିଏ ଫୁଲ ତୋଳାଟିଏ ନେଇ ପହଞ୍ଚାଉଛି। ଆପଣ ଦେଖିଥିବେ ଆଗରେ ମଧ୍ୟ କିଛି ଲୋକ ଫୁଲ ତୋଡ଼ା ଧରି ଅପେକ୍ଷା କରିଛନ୍ତି ଏବଂ ଯବାନଙ୍କ ଉଦ୍ଦେଶ୍ୟରେ ଶେଷ ଦର୍ଶନ କରିବା ପାଇଁ, ଶେଷ ଫୁଲ ତୋଳାଟିଏ ଅର୍ପଣ କରିବା ପାଇଁ ସମସ୍ତଙ୍କ ମନରେ ରହୁଛି। ଏବଂ ଦେଖିପାରୁଥିବେ ଦୃଶ୍ୟ ଯେ ତାଙ୍କର ଫୁଲ ତୋଡ଼ାଟି ସବୁ ଜାଗାରେ ଗାଡ଼ି ଅଟକାଇ ଫୁଲ ତୋଡ଼ା ନେବା ସମ୍ଭବପର ହୋଇପାରୁନାହିଁ, କାରଣ ସମୟ ଅତିବାହିତ ହୋଇଯାଉଛି। ସକାଳ 7ଟା 20 ମିନିଟ୍ରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଆସି ମରଶରୀର ପହଞ୍ଚିବା ପରେ ସେଠାରେ ରାଜ୍ୟ ସରକାରଙ୍କ ପ୍ରତିନିଧି ପକ୍ଷରୁ ଗୃହ ରାଷ୍ଟ୍ର ମନ୍ତ୍ରୀ ତୁଷାରକାନ୍ତି ବେହେରା ଉପସ୍ଥିତ ରହି ମରଶରୀରକୁ ଶେଷ ସମ୍ମାନ ଜଣାଇଥିଲେ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ରାଜ୍ୟପାଳ ଗଣେଶୀ ଲାଲ ମଧ୍ୟ ଉପସ୍ଥିତ ଥିଲେ। ଏବଂ ଏସବୁ ଭିତରେ ବର୍ତ୍ତମାନ ତାଙ୍କର ମରଶରୀରକୁ ସିଧାସଳଖ ସତ୍ୟବାଦୀର ଅଳୁଗୁଳର ଖଣ୍ଡାୟତ ସାହି ଅଭିମୁଖେ ନିଆଯାଉଛି। ମଧୁ।
ନିହାତି ଭାବରେ ଦୀପକ, ଇଏ ହେଉଛି ସିଧାସଳଖ ଦୃଶ୍ୟ ଏବଂ ଆପଣମାନେ ନ୍ୟୁଜ୍ 7 ଟିଭି ସ୍କ୍ରିନ୍ ଜରିଆରେ ଆମର ଦର୍ଶକମାନେ ମଧ୍ୟ ଦେଖିପାରୁଛନ୍ତି ଯେ ପାର୍ଥିବ ଶରୀରକୁ ଅପେକ୍ଷାରତ ରହିଥିଲା, କାରଣ ଗୁରୁବାର ସନ୍ଧ୍ୟାରେ ଯେତେବେଳେ ଖବର ଆସି ପହଞ୍ଚିଥିଲା, ସମସ୍ତେ ଦିନରେ ଏ ଖବର ପାଇଥିଲେ ପୁଞ୍ଚ ସେକ୍ଟରରେ ଏକ ଆକ୍ରମଣ ହୋଇଛି ବା ହମଲା ହୋଇଛି, ଗାଡ଼ିରେ ନିଆଁ ଲାଗିଛି, ଟ୍ରକ୍ ଜଳି 5 ଜଣ ଯବାନ ଶହୀଦ ହୋଇଛନ୍ତି। କିନ୍ତୁ କେହି ବିଶ୍ୱାସ ବି କରିନଥିଲେ ବା ଭାବି ବି ପାରିନଥିଲେ ଯେ ସେଥିରେ ଜଣେ ଓଡ଼ିଆ ଯବାନ ରହିଥିବେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଖବର ଆସିଲା ଘରକୁ, ତାଙ୍କର ସନ୍ଧ୍ୟା ସମୟରେ ଯେତେବେଳେ ଖବର ଆସିଥିଲା, ସମସ୍ତେ ହତବାକ ହୋଇଯାଇଥିଲେ, ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କେହି ବି ବିଶ୍ୱାସ କରିପାରୁନଥିଲେ ଯେ ଏଭଳି ଏକ ଘଟଣା ଘଟିଥିବ, ଯେଉଁ ପିଲା ଏଥିରେ ଚାକିରି କରିବା ପାଇଁ, ଦେଶ ମାତୃକା ପାଇଁ ବଳିଦାନ ଦେବା ପାଇଁ ଗୋଟେ ପ୍ରକାର ଆଗ୍ରହ ସହକାରେ ଏହି ଜାଗାକୁ ଯାଇଥିଲେ, ଏହି ସ୍ଥାନକୁ ଯାଇଥିଲେ। ସବୁବେଳେ ତାଙ୍କ ମନରେ ଗର୍ବ ଥିଲା ଯେ ଦେଶ ମାତୃକା ପାଇଁ ମୁଁ କିଛି କରିବି ଏବଂ କିଛି କରି ଦେଖାଇବା ଲକ୍ଷ୍ୟରେ ସେ ଆଗକୁ ବଢ଼ିଥିଲେ। କିନ୍ତୁ ଏମିତି ଯେ ସେ ଗାଁ ମାଟିକୁ ଫେରିବେ, କେହି କେବେ ବିଶ୍ୱାସ ବି କରିପାରୁନାହାନ୍ତି।